ପୁଲିସକୁ ଚକମା ଦେବା ପାଇଁ ଦାମୀ କାରରେ ହେଉଛି ଗଞ୍ଜେଇ ଚୋରା ଚାଲାଣ। ପୁଣି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅଞ୍ଚଳରେ ଚୋରା ଗଞ୍ଜେଇ କାରବାର ବୃଦ୍ଧି ପାଇବାରେ ଲାଗିଛି। ଛେଣ୍ଡିପଦା ପୁଲିସ ପେଟ୍ରୋଲିଂ କରୁଥିବା ବେଳେ ଛେଣ୍ଡିପଦା ଥାନା ଅଞ୍ଚଳର ଜଣେ ଯୁବକ ଫୁଲବାଣୀ ଅଞ୍ଚଳରୁ ଗଞ୍ଜେଇ ଆଣୁଥିବା ଖବର ମିଳିଥିଲା। ଖବର ପାଇବା ପରେ ପୁଲିସ ଜାତୀୟ ରାଜପଥ 153 ବାହାଳସାହି ରାସ୍ତାର ଛୋଟ ତେନ୍ତୁଳିଠାରେ ଛକି ରହିଥିଲେ। ପୁଲିସ ସେହି ରାସ୍ତା ଦେଇ ଆସୁଥିବା ଏକ ନୂଆ ଦାମୀ କାରକୁ ଦେଖି ଅଟକାଇଥିଲେ। ପୁଲିସକୁ ଦେଖି କାର ଚାଳକ ଓ ଗଞ୍ଜେଇ ମାଫିଆ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଏନେଇ ପୁଲିସ ଗାଡ଼ିରେ ଗଞ୍ଜେଇ ଥିବା ଜାଣିବା ପରେ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ିରୁ 19 କେଜି 500 ଗ୍ରାମ ଗଞ୍ଜେଇ ସହ ଗାଡ଼ିରେ ଥିବା ଦୁଇଟି ମୋବାଇଲକୁ ଜବତ କରି ଥାନାକୁ ଆଣିଛି। ପୁଲିସ ଏହି ନୂଆ କାରର ରେଜିଷ୍ଟ୍ରେସନ ଓ ଜବତ ହୋଇଥିବା ମୋବାଇଲକୁ ନେଇ ଛାନଭିନ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।